ବୋଲେ ଇ ହାତ ଗୋଡ଼ ମାନେ ଟିକ ଟିକ ହେଇ ଚିଡ଼ସି ଜାଣିଛ କି ନାଇଁ?
ଘଣ୍ଟି ବାଜୁଛେ ଟକ୍ ଟକ୍ କରି।
ହଁ, ବନେ ଜାଣିଛ। କହୁଛେ ଆର୍ ମୋର ମୋର ବଲି କରି ତ ସରିଗଲା ନଦୀନ। ମାମୁଁ ଗୋ, ଆରେ ମୋର୍ ପାଗଲା ମନ।
I love you.
ମାମୁଁ ଗୋ, ଗୋଟିଏ ଶିଶୁ ତାର ମାତାର ଗର୍ଭରେ ଥିସି ଆର୍ ଭଗବାନଙ୍କୁ ପ୍ରାର୍ଥନା କରୁଥିସି, ପ୍ରଭୁ ଭଗବାନ, ମତେ ବାହାର ଦୁନିଆକେ ବାହାର କରିଦେ ଯେ ମୁଇଁ କିଛି ଭଲ କାମ କରମି, କିଛି ସଦ୍ଗତିରେ ଚାଲମି ବୋଲିକରି ପ୍ରାର୍ଥନା କରିଥିସି। ହେଲେ ଯେତେବେଳେ ବାହାର ଦୁନିଆକେ ବାହାରି ଆସି ଭଲ କାମ ନାଇଁ କରସି, ମନ୍ତ୍ର କର୍ଣ୍ଣ ମନ୍ତ୍ରକେ ଭୁଲି ଯାସି ପ୍ରଭୁଙ୍କର, ନିରାକାର ସ୍ୱାମୀଙ୍କର। ଆର୍ କେନ୍ତା କରସି ଜାଣିଛ? ସେତେବେଳେ ମୁଇଁ ତମକୁ କହୁଛେ, ଆର୍ ସୋର କର ଥରେ ମନରେ ତୁଇ ପରମ ଜ୍ଞାନ କଥା। ଆର୍ କେନ୍ କରମ ତତେ କରବା ଲାଗି ପଠେଇଛନ୍ ଜଗତ। ଆର୍ ସୋର କର ଥରେ ମନରେ ତୁଇ ପରମ ଜ୍ଞାନ କଥା। ଆର୍ କେନ୍ କରମ ତତେ କରବା ଲାଗି।
ମାମୁଁ ବା, କାଣା ଯେତେ ବୁଲବୁଲା କହୁଛୁ, ନାଇଁ ଛାଡ଼ିଦେବ ପିଲା?
ତାର ମୁଲେ ମୁଲେ ନାଇଁ ବୋଲିଛେ।
ଓହୋ, ପାଠଟା କିଏ ତମ ସାତ ଘରକେ ଯିବ, ଆର୍ କାହିଁ ନାଇଁ ଛାଡ଼ବ?
ଆର୍ ତମକୁ କିଏ ପଚରାଉଛେ ଗୋ?
ହଏ, ହେ ବନି ପାରେ ବୋଲଛ ଲୋକ କାହା ଯେ। ତାଙ୍କର ମନ ତ
ଏନ୍ତା କାଁ? ସତେ କାଁ? ହେଲେ ଗୁଟେ କଥା ଲୋ ବନି, ଯେନ୍ ପ୍ରୋଗ୍ରାମଟା ଆଜି ହେଇଛି, ଆର୍ ଯେନ୍ କମିଟି ଆଜ୍ଞା ମାନେ ଆମକୁ ଉପସ୍ଥିତ କରିଛନ୍ ଏଇ ଜାଗାରେ, କିମ୍ବା ସେ ଆମର ଦକ୍ଷିଣକାଳୀ ଟାର୍ଗେଟ କମିଟି ଉପସ୍ଥିତ କରିଛନ୍ ଏଇ ଜାଗାରେ, ସେଇ ଆଜ୍ଞା ମାନଙ୍କର ଗୋଟେ ଗୀତ ଫରମାଇଶ ଅଛି, କେନ୍ତା ଜାଣିଛ? ଯେତ୍କି ବି ଆମର ଲକ୍ଷେ ଘର ଗଣ୍ଡା ସମାଜ ମାନଙ୍କର, ତାଙ୍କର ଗୋଟେ ଗୀତ, ସେଇ ଡକ୍ଟର ଆମ୍ବେଦକର ବାବା ସାହେବଙ୍କର ଗୋଟେ ଗୀତ ଫରମାଇଶ ଅଛି ବନି। ହଁ ଜନନୀ, ଯାହାର ଲାଗି ଆଜି ଆମେ ସମ୍ମାନ ପାଇପାରିଛୁ, ସେଥିଲାଗି ମୁଇଁ କହୁଛେ, ଆର୍ ବାବା ସାହେବ ତମେ କେନ୍ତାନେ ଆର୍ ଝୁରୁଅଛୁ ଆଜି ବାବୁ ଜନେ। ଆର୍ ତୁମରି ସପନ ସବୁ ଅଛି ମନେ ପୂରଣ କରିବୁ ଆମେ। ଆର୍ ଚାଲୁଅଛୁ ଆଜି ଜୟ ଭୀମ ନାମେ। ବାବୁ, ଇନେ ଗୁଟେ ନା ଗୋ ପିଲା, ଇନେ ମୁଇଁ ଗୁଟେ ପରୀକ୍ଷାଟେ ନେମି ଗୋ ପିଲା। ଯେତ୍କି ବି ଲକ୍ଷେ ଘର ଗଣ୍ଡା ସମାଜର ଆମର ଥିବେ, ସେ ଜୟ ଭୀମ ବାବା ସାହେବ ଆମ୍ବେଦକର, ଡକ୍ଟର ଆମ୍ବେଦକରକେ କେତେ ଭଲ ପାଉଥିବେ ଯେ। ଇନେ ମୁଇଁ ଜୟ ଜୟକାର କରମି, କିଏ ତାଲି ମାରବେ ଯେ ଇନୁ ଜଣା ପଡ଼ବା। ବୋଲ ବାବା ସାହେବ ଡକ୍ଟର ଆମ୍ବେଦକର କି। ଆର୍ ବାବା ସାହେବ ତମେ କେନ୍ତା ହେଲେ ମାମୁଁ ଗୋ, ଇହାଦେ ତ ତାଲି ମାଇଲେ ଗୋ ପିଲା। ହେଲେ ଇହାଦେ ସମସ୍ତେ ଜୟ କରବେ, ଯେତ୍କି ବି ଥିବେ ଆମର ଲକ୍ଷେଗଡ଼ ଗଣ୍ଡା ସମାଜ ମାନେ। ଯଦି ଦିହେ ବ୍ଲଡ ଥିବା, ଆର୍ ସେ କଥାକେ ଯଦି ସୋର କରିଥିବେ, ଆର୍ ସେ ହେତୁ ଯେନ୍ତା ରଖିଥିବେ ବୋଇଲେ, ବୋଲେ ବାବା ସାହେବ ଡକ୍ଟର ଆମ୍ବେଦକର କି। ଆର୍ ଚାଲୁଅଛୁ ଆଜି।
ଜନ୍ମ ହତିକେ ପାଇଛ, କେନ୍ତା ପ୍ରକାର ଜାଣିଛ? ସେଥିରେ ଆମେ କହୁଛେ, ସମ୍ବିଧାନ ଲେଖିଲ। ଇ ଭାଞ୍ଜି ବାଛି ମାନଙ୍କର ଏନ୍ତା ହବନ ଅନୁଷ୍ୟା। ହଁ। ନାଇଁ ହେଇପାରେ। ଏ ନାଇଁ। ଯିମା ନ। ଯ ମାମୁଁ ଘରକୁ କହିକରି ଆବେଦନ ବୋଲି। ହଁ। ନାଇଁ ବୋଲୁଛ। ସତେ କାଁ? ତାହେଲେ ଯିମା ନା ନାଇଁ କାଁ? ଆଚ୍ଛା, ଆଚ୍ଛା, ଯିମା ନ ନନୀ।